ସେହିପରି ଆଉ ଗୋଟେ ଗଛ ଅଛି ଡାୟୋନିଆ ମୁସିପୁଲା। ଦେଖିଲେ ଲାଗେ ଏହି ଗଛଟି ଚାହିଁ ବସିଛି କେତେବେଳେ କୀଟ ତା ଉପରେ ବସିବେ। ଶିକାର ପାଇଁ ଏହି ଗଛ କୌଣସି ପ୍ରକାର ରସ କ୍ଷରଣ କରେ ନାହିଁ। କୀଟଟିଏ ଏହା ଉପରେ ବସିବା ମାତ୍ରେ ଗଛର ମୁହଁ ବନ୍ଦ ହୋଇଯାଏ ଓ କୀଟ ଭଲ ଭାବେ ହଜମ ନ ହେବା ପର୍ଯ୍ୟନ୍ତ ଖୋଲି ନଥାଏ। ଆରାମସେ କୀଟମାନେ ବସିଗଲେ, ବନ୍ଦ ହେଇଗଲା, ତା ଭିତରେ ତାର ଖାଦ୍ୟ ସଂଗ୍ରହ କଲା। ଆଉ କିଛି ଡିଜାଇନର ଗଛ, ସେଇ ପ୍ରଜାତିର ଗଛ ଆଉ ଏଗୁଡ଼ିକ। ଆଉ ଗୋଟେ ଗଛ ଆସିଗଲା ସାରେନିଆ ବା ସାରସେନିଆ। ଏହି ଗଛ ଖୁବ୍ ଉଜ୍ଜଳ। ଉତ୍ତର ଆମେରିକାର ପଙ୍କୁଆ ଏବଂ ଦକ୍ଷିଣ ଆମେରିକାର ଦକ୍ଷିଣ ପୂର୍ବ ଭାଗରେ ଏହା ଦେଖାଯାଏ। ଏହାର ଫୁଲ ଦେଖିବାକୁ ସାପର ଫଣା ପରି। ଏଥିରୁ ମିଠା ରସ ଝରିଥାଏ। କୀଟପତଙ୍ଗ, ମହୁମାଛି ଆଦି ଏହି ରସର ଲୋଭରେ ଆସିବା ପରେ ଫୁଲ ଭିତରକୁ ଖସିଯାଆନ୍ତି। ଆଉ ଫୁଲର ଉପରେ ଏକ ଢାଙ୍କୁଣୀ ପରି ଆକୃତି ଥାଏ, ଯାହା ବର୍ଷା ପାଣି ଭିତରକୁ ପ୍ରବେଶ କରିବାକୁ ଦିଏ ନାହିଁ। ସାରସେନିଆ ତା ଭିତରକୁ ଖସି ଯାଇଥିବା କୀଟମାନଙ୍କ ଠାରୁ କ୍ୟାଲସିୟମ, ମାଗ୍ନେସିୟମ ଏବଂ ନାଇଟ୍ରୋଜେନ୍ ପରି ପୁଷ୍ଟିକର ତତ୍ତ୍ୱ ଶୋଷିନିଏ। ଆଉ ମାଂସାହାରୀ ବୃକ୍ଷ ସିନା, ମାଂସାହାରୀ ବୃକ୍ଷ ସିନା ସେ ଏମିତି ଶୋଷିଦେଲା, ତାହେଲେ ଶାକାହାରୀ ବୃକ୍ଷମାନେ କ'ଣ କରୁଥିବେ? ଶାକାହାରୀ ବୃକ୍ଷମାନେ ଏହିପରି ଭାବରେ ପାଆନ୍ତି ଯେ ଯେତେବେଳେ ଘଡ଼ଘଡ଼ି ମାରିଲା, ଘଡ଼ଘଡ଼ିରୁ କିଛି ମାତ୍ରାରେ ଯବକ୍ଷାରଜାନ ସିଧାସଳଖ ଭାବେ ଗଛ ପାଖରେ ପହଞ୍ଚି ଯାଇଥାଏ। ଆଉ ଗୋଟେ ବାଟ ହେଲା, ତ କିଛି ପଶୁପକ୍ଷୀମାନେ ମରିଯାଇଥାନ୍ତି, ଆଉ ସେ ଗଛ ସେମାନଙ୍କ ପାଖରୁ ଯବକ୍ଷାରଜାନ ଆଉ ଯବକ୍ଷାରଜାନ ଜାତୀୟ ଖାଦ୍ୟ ସେ ସିଧାସଳଖ ଭାବେ ସଂଗୃହୀତ କରିଥାଏ। ଆଉ ଏଇଠି କହି ମୁଁ ରହୁଛି। ଆଉ ପୂର୍ବ ଭିଡ଼ିଓ ଦୁଇଟା ଭିଡ଼ିଓ ମୁଁ ଏଡ଼ିଟିଂ କରିବା ପାଇଁ ମୋ ସମୟ ପାଇଲି ନାହିଁ। ମୁଁ ସେ ଭିଡ଼ିଓ ଗୋଟେ କରିକି ରଖିଥିଲି, ସେଟା ଏଣ୍ଡିଙ୍ଗ ବି ଠିକ୍ସେ କରିନଥିଲି। ତେଣୁ ଆପଣମାନଙ୍କୁ ମୁଁ ଠିକ୍ସେ ଏଡ଼ିଟିଂ କରିନପାରିଥିବାରୁ ଦୁଃଖିତ। ମୁଁ ଗୋଟେ ପରେ ଗୋଟେ ଅପଲୋଡ଼ କରୁଛି, ସେଟା ଏଟା ଏମିତି କରିଦେବି, ଦୁଇଟା ଯାକ କରିଦେବି, ଆପଣମାନେ ଦେଖିଦେବେ। ଆଉ ଯଦି ଆପଣମାନଙ୍କୁ ଏଇ ତଥ୍ୟଟି ଭଲ ଲାଗିଲା, ତେବେ ଆପଣମାନେ ନିଶ୍ଚୟ ଆମ ଭିଡ଼ିଓକୁ ଲାଇକ୍ କରିବେ। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ମୁଁ ଯେତେବେଳେ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରିବି, ତାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ମୁଁ ଏଇଠି ରହୁଛି, ଆଉ ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବା। ଜୟ ହିନ୍ଦ।